ଆମର ଦାବି, ଆମର ଦାବି, ଆମର ଦାବି। ଭାରତର ଅଖଣ୍ଡତା ଆମର ଦାବି, ଆମର ଦାବି, ଆମର ଦାବି। ଦେଶରେ ଭାଇଚାରା ଆମର ଦାବି, ଆମର ଦାବି, ଆମର ଦାବି। ଦେଶରେ ଭାଇଚାରା ଆମର ଦାବି, ଆମର ଦାବି, ଆମର ଦାବି। ବୋଲ 85।
ବହୁଜନ କ୍ରାନ୍ତି ମୋର୍ଚ୍ଚାର ଡାକରାରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା କଳାହାଣ୍ଡି ଜିଲ୍ଲାର NH 26 ମୋଟେର ଛକଠାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତୁ, କେଉଁ ଉଦ୍ଦେଶ୍ୟରେ ସେମାନେ ଏହି ଭାରତ ବନ୍ଦ ଡାକରା ଦେଇଛନ୍ତି ସେ ବିଷୟରେ ପଚାରି ବୁଝିବା।
ମୋ ନାଁ ଚନ୍ଦ୍ରଶେଖର ଗୋପାଳ, ବେରୋଜଗାର ମୋର୍ଚ୍ଚା ଜିଲ୍ଲା ସଭାପତି, କଳାହାଣ୍ଡି। ଆଜି ଭାରତ ବନ୍ଦର ଡାକରା ହେଉଛି ଯେ ଦୀର୍ଘ 75 ବର୍ଷ ପରେ ମଧ୍ୟ ଭାରତର ଯେଉଁ ଗଣତନ୍ତ୍ର ଆସିଛି, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରୁନାହାନ୍ତି ଶାସକ ବର୍ଗର ଲୋକ। ଅନେକ ବିବାଦୀୟ ମନ୍ତବ୍ୟ ଦେଇ ଗଣତନ୍ତ୍ର ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ଭଳି ଭାବରେ ବକ୍ତବ୍ୟ ଦେଇଥିଲେ, ତାଙ୍କୁ ଆମେ ବିରୋଧ କରୁଛୁ, ଯେଉଁକି ନୂପୁର ଶର୍ମା, ଯାହାଦ୍ୱାରା 57 ଦେଶର ଲୋକମାନେ ଆଜି ଭାରତକୁ ଛି ଛି କରୁଛନ୍ତି, ତା ବିରୋଧରେ ଆଜି ଭାରତ ବନ୍ଦ ରହିଛି। ହିନ୍ଦୁ ଏବଂ ମୁସଲିମ ନାଁରେ ଯେଉଁ ଖଣ୍ଡ ବିଖଣ୍ଡ କରିବା ପାଇଁ ପ୍ରୟାସ ଚାଲିଛନ୍ତି, ତାଙ୍କୁ ଆଜି ଆରେଷ୍ଟ କରିବା ପାଇଁ ଆମେ ଭାରତ ବନ୍ଦ କରୁଛୁ।
ଶୁଣୁଥିଲେ, ତାଙ୍କର ମତାମତ ଦେଉଥିଲେ। ଆଉ ଅନ୍ୟାନ୍ୟ ତାଙ୍କର ସହଯୋଗୀ ଅନ୍ୟାନ୍ୟ ସଂଗଠନର ସମର୍ଥକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ତାଙ୍କର କ'ଣ ମତାମତ ଅଛି।
ମୋର ନାଁ ଆଦିତ୍ୟ ହଂସ ଯାଦବ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର କଳାହାଣ୍ଡି ଜିଲ୍ଲା ସଭାପତି। ଆଜି ସାରା ଦେଶରେ 556 ଜିଲ୍ଲାରେ ସାରା ଦେଶରେ ରାଷ୍ଟ୍ରୀୟ ପଛୁଆ ବର୍ଗ ଆମ ଯେଉଁ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ସାରା ଦେଶରେ ଭାରତ ବନ୍ଦ ଆଜି ହେଉଛି। ଭାରତ ବନ୍ଦ ହେବାର କାରଣ ହେଉଛି ଯେ ଆମ ହିନ୍ଦୁ ମୁସଲିମ ଯେନ୍ ଇସ୍ୟୁ କରିକରି ବୟାନବାଜି ଯେନ୍ ନୂପୁର ଶର୍ମା ଦେଇଛନ୍, ସେଇଟା ଆମର ଦେଶ ପ୍ରତି ବିପଦ ହେଉଛି। 57ଟା ଦେଶ ଯେନ୍ ମାନେ ଟିପ୍ପଣୀ ଦେଇଛନ୍, ବୟାନବାଜି ଦେଇଛନ୍, ସେଇଟା ଆମର ଦେଶ ପ୍ରତି ଗୋଟେ ଏକତା ଅଖଣ୍ଡତା ପ୍ରତି ଗୋଟେ ହାନିକାରକ ହେଉଛି। ଦେଶରେ ଅଶାନ୍ତି ଅରାଜକତା ସୃଷ୍ଟି ହେଉଛି। ସେଥିପାଇଁ ଆମେ ଶାନ୍ତି ବଜାୟ ରଖିବା ପାଇଁ, ଆମେ ଦେଶର ଏକତା ପାଇଁ, ଭାଇଚାରା ପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ। ମୋଟେରର ଜାତୀୟ ରାଜପଥର 26 ନମ୍ବର ଜାତୀୟ ରାଜପଥରେ ଭାରତ ବନ୍ଦ କରିବାକୁ ଆମେ ଆଜି ଏଇଠି ଠିଆ ହେଇଛୁ।
ଶୁଣୁଥିଲେ, ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଯେଉଁ ଭାରତ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଛି, ତାହାକୁ ଅନେକ ସଂଗଠନ ସମର୍ଥନ କରିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଲା ଭାରତର ଏକତା ଏବଂ ଅଖଣ୍ଡତାକୁ ଯେଉଁ ଶକ୍ତି ଦମନ କରିବାକୁ ଯାଉଛି, ସେ ଶକ୍ତି ବିରୁଦ୍ଧରେ ତାଙ୍କର ଏ ଭୟାବହ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି। କଳାହାଣ୍ଡି କୋକସରା ରୁ ହିରଣ୍ୟ ବେହେରା, ଓଡ଼ିଆ ବାର୍ତ୍ତା.in।
ଏକତା ଅଖଣ୍ଡତା ଆମର ଦାବି, ଦେଶର ଭାଇଚାରା ଆମର ଦାବି।
ଆମର ଦାବି, ଆମର ଦାବି।
ଦେଶର ଏକତା ଅଖଣ୍ଡତା ଆମର ଦାବି।
ଆମର ଦାବି।